ବେହାଲ ଭଦ୍ରକ ସହର। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲରେ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସୋମବାର ରାତିରୁ ବର୍ଷା ଆରମ୍ଭ ହୋଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟିଛି। ଭଦ୍ରକ ବାଇପାସ ନିକଟରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ସମେତ କଚେରି ବଜାର, ଆରଡ଼ି ଛକ ପ୍ରଭୃତି ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି ରାସ୍ତାଘାଟ ବୁଡ଼ାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରାୟ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲି ବ୍ଲକରେ ସର୍ବାଧିକ 62.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହା ପଛକୁ ଧାମନଗର ବ୍ଲକରେ 49, ବନ୍ତ ବ୍ଲକରେ 44, ତିହିଡ଼ି ବ୍ଲକରେ 42, ଭଦ୍ରକ ବ୍ଲକରେ 32, ଭଣ୍ଡାରୀପୋଖରୀ ବ୍ଲକରେ 30 ଏବଂ ବାସୁଦେବପୁର ବ୍ଲକରେ ସର୍ବନିମ୍ନ 29 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଯାଜପୁର ସହର। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ସୁନସାନ, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଲଗାଣ ବର୍ଷା ଫଳରେ ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି ପଶିଛି। ବରାହନାଥଙ୍କର ସିଂହାସନ ବର୍ଷା ପାଣିରେ ବୁଡ଼ିଯାଇଛି। ମନ୍ଦିର ବେଢ଼ା ଭିତରେ ବର୍ଷା ପାଣି ପଶିଯିବା ଫଳରେ ପ୍ରଭୁଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ଅତ୍ୟଧିକ ପାଣି ଯୋଗୁଁ ମନ୍ଦିର ଭିତର ଓ ବାହାର ପରିସର ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଅନ୍ୟ ଖବରକୁ ଆସିବା। କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଆଗକୁ ରଥଯାତ୍ରା ଥିବାରୁ ଆଗୁଆ ଆଉ କ'ଣ ପଦକ୍ଷେପ ନିଆଯାଇପାରେ ସେ ନେଇ ଆନ୍ଧ୍ରରେ ଦୁଇ ଜଣ ସେ ନେଇ ଆଲୋଚନା ଚାଲିଛି। ସେପଟେ ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡରେ ମୃତ୍ୟୁ ହେବା ପରେ ଆଲର୍ଟରେ ସୀମାନ୍ତ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏମକେସିଜି ମେଡିକାଲ ହସ୍ପିଟାଲ, ସିଡିଏମ୍ଓଙ୍କ ସମେତ ଜିଲ୍ଲାର ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ କୁହାଯାଇଛି। ସର୍ଭେଲାନ୍ସ ବଢ଼ାଇବା ସହିତ ହସ୍ପିଟାଲରେ କୋଭିଡକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରି ରଖିବାକୁ କୁହାଯାଇଛି। ଯେଉଁ ରୋଗୀମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି ସେମାନଙ୍କର କୋଭିଡ ଟେଷ୍ଟ କରିବାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ isolation ward, oxygen supported bed ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏଥିସହିତ ମେଡିସିନ ରଖିବାକୁ ମଧ୍ୟ କୁହାଯାଇଛି। କୋଭିଡକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ସମ୍ପୂର୍ଣ୍ଣ ରୂପେ ଏହା ମୂଳୋତ୍ପାଟନ ହେବ ନାହିଁ, କିଛି ନା କିଛି ରୂପରେ ସାମ୍ନାକୁ ଆସିବ। ତାହା ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଆଲୋଚନା କରିଛେ ଯୋଉ ଓମିକ୍ରନର ନାନା ଯୋଉ BA.1, BA.2, XBB, JN.1 ଆଦି। ତେଣୁ ବର୍ତ୍ତମାନ ଯୋଉ ପହଞ୍ଚିଛି ଷ୍ଟ୍ରେନଟା ଆମେ ଦେଖିବା ଯୋଉ ଆନ୍ଧ୍ରାରେ, ତାହାର ତ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରେନଟି ଚିହ୍ନଟ ହୋଇନାହିଁ ଯଦିଓ, କିନ୍ତୁ ଆମେ ଏତିକି ଯୋଉ ଆମର ଯୋଉ ରହିଥିଲା ବେସିକ ନଲେଜ ସେଇଟା ଆମେ ଜାଣି ରଖିବା ଦରକାର ଯେ ବିଶେଷ କରି ଯୋଉ ବୟସ୍କ ବ୍ୟକ୍ତି ହେଲେ, ଯୋଉମାନଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ରହିଛି, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର ଆଦି ସମସ୍ୟା, କ୍ୟାନ୍ସରରେ ପୀଡ଼ିତ, ମେଦବହୁଳତା, କିଛି ଯଦି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ କରୁଥିବା ମେଡିସିନ, ଷ୍ଟେରଏଡ ଆଦି ଯଦି ଗ୍ରହଣ କରୁଛନ୍ତି, ସେମାନଙ୍କ ଠାରେ ଏହି କୋଭିଡ ଭାଇରସଟି ଉଗ୍ର ରୂପ ଧାରଣ କରିପାରେ। ତେଣୁ ଏତିକି ବର୍ତ୍ତମାନ କହି ରଖିବାକୁ ଚାହିଁବି ଯେ ଏଥିରେ ଚିନ୍ତିତ ହେବା ଆବଶ୍ୟକ ନାହିଁ, କିନ୍ତୁ ଅନ୍ୟ ଯେମିତି ଫୁସଫୁସକୁ ସଂକ୍ରମିତ କରୁଥିବା ଇନଫେକ୍ସନ ଭଳି ଏଥିରେ ମଧ୍ୟ ଉଗ୍ର ରୂପ ହୋଇପାରେ ଯଦି ଆପଣଙ୍କ କିଛି ଆନୁଷଙ୍ଗିକ ରୋଗ ରହିଛି। ଏବଂ ସାଧାରଣତଃ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟେ ନିର୍ଦ୍ଦେଶନାମା ରହିଛି, ଯୋଉମାନେ ବି ବର୍ତ୍ତମାନ ତିନୋଟି ଡୋଜ ନେଲା ପରେ ଯଦି 12 ମାସରୁ ଅଧିକ ବିତିଯାଇଛି ଏବଂ ଆପଣ ଏହି ସମ୍ବେଦନଶୀଳ ବର୍ଗରେ ଯଦି ଆସୁଛନ୍ତି, ତାହେଲେ ଗୋଟେ ବୁଷ୍ଟର ଡୋଜ ନେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କ ତରଫରୁ ସେମିତି କିଛି ନିର୍ଦ୍ଦେଶନାମା ନାହିଁ, କାହିଁକି ନା ଯୋଉ ବି ବୁଷ୍ଟର ନେବେ ବର୍ତ୍ତମାନ ସୁଦ୍ଧା ସବୁ ଷ୍ଟ୍ରେନ୍ ବିରୁଦ୍ଧରେ ତାହା କାମ କରିବା ଦରକାର। ତେଣୁ ସତର୍କ ହୋଇ ରହିବା, ଯଦି କିଛି ଲକ୍ଷଣ ଦେଖାଯାଉଛି ପ୍ରାଥମିକ ଅବସ୍ଥାରେ ଡାକ୍ତରଙ୍କ ପାଖକୁ ଯିବା।
ବୁଲେଟିନ୍ ଏବେ ସମୟ ଅଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ଅପରାହ୍ନ 4ଟାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ। ମାତ୍ର 2 ଘଣ୍ଟା ପାଇଁ ଦର୍ଶନ। ପ୍ରଥମେ ସାହାଣ ମେଲା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିବ ଦ୍ୱାର। ଆସନ୍ତାକାଲି ପ୍ରତିପଦା ଉଭାଯାତ୍ରା। ରଥ ଖଳାରୁ ସିଂହଦ୍ୱାର ନିକଟକୁ ଟଣା ହେବେ 3 ରଥ।
କମିଂ ଅପ୍ ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା,
ସ୍ୱାଦ ଜମିଲା।
ମେଘ ଆଗମନରେ ଅରୁନ୍ଧତୀ ଜୁଏଲର୍ସର ମେଘ ମହୋତ୍ସବ ଗ୍ରାଣ୍ଡ ଜୁଏଲାରୀ ଏକ୍ଜିବିସନ।
ପୁରୁଣା ସୁନା ଏକ୍ସଚେଞ୍ଜରେ ପ୍ରତି ଗ୍ରାମରେ 360 ଟଙ୍କାର ଅତିରିକ୍ତ ଲାଭ ସହିତ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 26%ର ରିହାତି।
ତା ସହ 22 କ୍ୟାରେଟ୍ ସୁନା ଗହଣା କ୍ରୟ ଉପରେ ପାଆନ୍ତୁ ସମାନ ଓଜନର ରୂପା ଏବଂ ହୀରା ଗହଣା କ୍ରୟରେ ପାଆନ୍ତୁ ସେଥିରେ ଥିବା ସୁନା ଓଜନର 5 ଗୁଣ ରୂପା ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ବହି ତ୍ରୁଟି ଘଟଣା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ। ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବା ସୂଚନା। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ର ଧାରା 316(5), 201, 3(5) ଏବଂ 61(2) ଦଫା। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ମିଳିଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ର ଧାରା 316(5), 201, 303(5) ଏବଂ 61(2) ଦଫା। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ କିପରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ, ସେଥିପାଇଁ ଏକ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ବହି ବଣ୍ଟନଠୁ ଆରମ୍ଭ କରି ମୁଦ୍ରଣ, ବିଷୟବସ୍ତୁ ଚୟନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାର ଯାଞ୍ଚ ହେବ। କ୍ରାଇମବ୍ରାଞ୍ଚର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସୂଚନା ମୁତାବକ ଆଜି ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କୁ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଡକାଯାଇଛି।
ବ୍ରେକ୍ ପରେ ସ୍ୱାଗତ। ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଦୁଇ ଫାଳ ହେଲା ଇସ୍କନ ଗ୍ରୁପ୍। ପୁରୀ ଶ୍ରୀମନ୍ଦିରର ପରମ୍ପରାକୁ ସମର୍ଥନ କଲା ଇସ୍କନ ବେଙ୍ଗାଲୁରୁ। ଆଉ ଏ ନେଇ ଗଜପତି ମହାରାଜାଙ୍କୁ ଇସ୍କନ ପକ୍ଷରୁ ଚିଠି ଲେଖାଯାଇଛି। ସଂସ୍ଥାର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଏକ ପତ୍ର ଲେଖି ଶ୍ରୀମନ୍ଦିରର ପରମ୍ପରା ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ତାଙ୍କର ଇସ୍କନ ଗ୍ରୁପ ଭାରତ ଓ ବିଦେଶରେ ଶ୍ରୀଲା ପ୍ରଭୁପାଦ ଇସ୍କନ ନାମରେ ପରିଚିତ। ସେମାନେ ପଶ୍ଚିମବଙ୍ଗର ମାୟାପୁର ମୁଖ୍ୟାଳୟରେ ଥିବା ଇସ୍କନ ଗ୍ରୁପ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱାଧୀନ ପ୍ରତିଷ୍ଠାନ। ପତ୍ରରେ କୁହାଯାଇଛି ଯେ ଗଜପତି ମହାରାଜା ଶ୍ରୀଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଦୀର୍ଘ ବର୍ଷ ଧରି ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରାକୁ ସୁରକ୍ଷିତ ରଖିବା ସହ ସେବା କରିଆସୁଛନ୍ତି। ସନାତନ ବୈଦିକ ଧର୍ମର ସୁରକ୍ଷା ଓ ପ୍ରଚାର ପ୍ରସାର ପାଇଁ ସମସ୍ତ ସଂସ୍ଥା ଏକାଠି କାମ କରିବାର ଆବଶ୍ୟକତା ଉପରେ ମଧ୍ୟ ଜୋର ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଲ ପ୍ରଭୁପାଦଙ୍କର ଇସ୍କନ ସ୍ପଷ୍ଟ କରିଛି ଯେ ବିଶ୍ୱରେ ଥିବା ଏହାର ସମସ୍ତ କେନ୍ଦ୍ରରେ ପୁରୀ ଶ୍ରୀମନ୍ଦିର ମୂଳପୀଠ ପକ୍ଷରୁ ନିର୍ଦ୍ଧାରିତ ତିଥି ଅନୁଯାୟୀ ରଥଯାତ୍ରା ଏବଂ ସ୍ନାନଯାତ୍ରା ପାଳନ କରାଯିବ। ଏହା ସନାତନୀ ସମାଜକୁ ଏକାଠି କରିବାରେ ସହାୟକ ହେବ ବୋଲି ସଂସ୍ଥା ଆଶା ପ୍ରକାଶ କରିଛି। ଗଜପତି ମହାରାଜା ଓ ରାଜପରିବାରଙ୍କୁ ବେଙ୍ଗାଲୁରୁସ୍ଥିତ ଇସ୍କନ ମନ୍ଦିର ପରିଦର୍ଶନ ପାଇଁ ଆମନ୍ତ୍ରଣ କରାଯାଇଛି।
ଉତ୍ଥାପନ କରିଥିଲେ ଏବଂ ତାଙ୍କୁ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଆମେ ଠିଆ ହେଇଛେ। ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ ଧାମ। ତେଣୁ ଏଇ ମୂଳ ପୀଠର ଯାହା ବି ନୀତି ନିୟମ ରହିଛି ତାକୁ ଆମେ ସମସ୍ତେ ମାନି ନେବା ପାଇଁ ସମସ୍ତଙ୍କୁ ଆମେ ନେହୁରା ହେଇକି ଅନୁରୋଧ କରୁଛୁ। ବହୁତ ଧନ୍ୟବାଦ।